ବେଶ ଜୋର ନୁହେଁ ଠିକ। ବ୍ଲଗ କରୁଛୁ, ପାଠ ପଢା ତ ଖୁସିରେ।
ପାଠ ତ ପଢୁନା, ମୁଁ ଖାଲି ଭ୍ଲଗିଂ କରିବ, ଭ୍ଲଗିଂ।
ତୁ କୁଆଡ଼େ ଆଇଲେ?
କିଲୋ ଏଲୋ ମା।
ମୁଁ ଗାଧୋଇ ସାରିକି ଆପଣମାନଙ୍କୁ ଦେଖା କରୁଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିସାରିଛି। ମୋର ଆଉ ଟିକେ ପରେ କ୍ଲାସ୍ ଷ୍ଟାର୍ଟ ହେଇଯିବ ନା, ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଖାଇବା ଇଏ ହେଲା ମାଲପା, ଇଏ ହେଲା ସିମ ଆଉ କୋବି ଆଳୁ ଭଜା, ଆଉ ଏଇଟା ହେଲା ରୁଟି। ତାପରେ ଖାଇଲେ ଷ୍ଟାର୍ଟ ହେଇଯିବ।
ବହି ଖାତାଟା ବହୁତ ସଜେଇକି ରଖିବୁ ସବୁବେଳେ, ବହି ଖାତା, ଅସନା ବହି ଖାତା।
ଖାସ କରି ମୋତେ ମାଲପା ବହୁତ ଭଲ ଲାଗେ ନା, ସେଥିପାଇଁ ମୋତେ ମାଲପା ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯେତେ ମାଲପା ସେତେ ମାଲପା ଖାଇପାରିବି। ମୋର ଏବେ ଖାଇବା ସରିଯାଇଛି। ଏବେ ମୋ କ୍ଲାସ୍ ଷ୍ଟାର୍ଟ ହେଇଯିବ। କ୍ଲାସ୍ ସରିଲା ପରେ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହବ। ବାଏ। ଷ୍ଟାର୍ଟ ହେଇଗଲା। And 4 by 5, 3 number, 6 by 11, 2, 6 by 18, 1 by 16 and 9 by 20, 1 number, 1 by 6, 2 by 5 and 9 by 10. ଆପଣମାନେ ବି ଘରେ ପାଠ ପଢ଼ୁଥିବେ ନା? ମାନେ ସମସ୍ତେ ଘରେ ପାଠ ପଢ଼ୁଥିବେ। ଫିର୍ ବି ମୋର ଟିକେ ସକାଳୁ ସକାଳୁ ପଢ଼େ ନା, ଗୋଟେ କ୍ଲାସ୍ ସରିଯାଇଛି। ଏବେ ଆଉ ଗୋଟେ କ୍ଲାସ୍ ପାଇଁ ରେଡ଼ି ହେଇଯାଇଛି ମୋ କ୍ଲାସ୍। ଆମେ ଦୁଇ ଭାଇ ଭଉଣୀ ଏବେ ପାଠ ପଢ଼ିବା। ମୋର ଏବେ କ୍ଲାସ୍ ସରିଯାଇଛି। ଏବେ ମୁଁ ବାପା ପାଇଁ ସବୁ ଖାଇବା ନେଇକି ଯିବି। ଖାଇବା ନେଇ ସାରିଲା ପରେ ଆଜି ମୋର ବ୍ଲଗ୍ ଶେଷ ହେଇଯାଇଛି। Bye bye, take care. ଭାଇ, ଟିକେ ବାଏ ବାଏ କରିଦେ ଫ୍ରେଣ୍ଡ ମାନଙ୍କୁ।
Bye bye.
ମମି ପୂଜା କରୁଛନ୍ତି। ମମି, ଟିକେ ବାଏ ବାଏ କରିଦିଏ ଫ୍ରେଣ୍ଡ ମାନଙ୍କୁ।
Bye bye.
Bye bye. ଏବେ ମୁଁ ବାପା ପାଇଁ ଖାଇବା ନେଇକି ଯାଉଛି ଛକକୁ। ତେଣୁ ମୁଁ ଯଦି ସାଇକେଲ ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି। ବାଏ।